ଭଞ୍ଜନଗର ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକମାନଙ୍କ ଦାବି ପୂରଣ ନିମନ୍ତେ ଶିକ୍ଷକ କର୍ମକର୍ତ୍ତାମାନେ ଶନିବାର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ଗୋଷ୍ଠୀ ଶିକ୍ଷା ଅଧିକାରୀ ଏସ୍ ଧନଞ୍ଜୟଙ୍କୁ ତିନି ଦଫା ଦାବି ସମ୍ବଳିତ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ବ୍ଲକ ପ୍ରାଥମିକ ଶିକ୍ଷକ ସଂଘର ସଭାପତି ତ୍ରିନାଥ ପଟ୍ଟନାୟକ ଓ ସମ୍ପାଦକ ରାଜେଶ କୁମାର ପ୍ରଧାନଙ୍କ ନେତୃତ୍ୱରେ ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହିଥିଲେ। ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ତରଫରୁ ସ୍ମାରକପତ୍ରରେ ଉଲ୍ଲେଖ କରାଯାଇଛି ଯେ ଗତ 2022 ନଭେମ୍ବର 27 ତାରିଖରେ ରାଜ୍ୟରେ 1 ଲକ୍ଷରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ଦାବି ପୂରଣ ନିମନ୍ତେ ଆନ୍ଦୋଳନ କରିଥିଲେ। ତତ୍କାଳୀନ ମୁଖ୍ୟ ଶାସନ ସଚିବ ପତ୍ର ସଂଖ୍ୟା 109 CS 30/11/2022 ତାରିଖ ଦିନ ଶିକ୍ଷକ ପ୍ରତିନିଧିଙ୍କ ସହ ଆଲୋଚନା କରି ଦାବିଗୁଡ଼ିକ ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଆଜକୁ 8 ମାସରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ସୁଦ୍ଧା ପ୍ରାଥମିକ ଶିକ୍ଷକମାନଙ୍କର ଦାବି ଏଯାବତ୍ ପୂରଣ କରାଯାଇ ନାହିଁ। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମୁଖ୍ୟ ଦାବି ମଧ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟର ଠିକା ନିଯୁକ୍ତି ଉଚ୍ଛେଦ କରିଥିବାରୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ କାର୍ଯ୍ୟରତ କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିବା ସହିତ ଶିକ୍ଷାକର୍ମୀ ଓ ଶିକ୍ଷା ସହାୟକଙ୍କ ଥିବା କାର୍ଯ୍ୟକାଳକୁ ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ କରି ମୂଳ ଚାକିରିରେ ଗଣନା କରିବା ସହିତ ଏକ୍ସ କ୍ୟାଡର ଶିକ୍ଷକମାନଙ୍କୁ ଏଲିମେଣ୍ଟାରୀ କ୍ୟାଡରଭୁକ୍ତ କରିବା, କଳା ଓ କ୍ରୀଡ଼ା ଶିକ୍ଷକମାନଙ୍କୁ ନିୟମିତ ଶିକ୍ଷକ ମାନ୍ୟତା ପ୍ରଦାନ କରିବା, ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ବେତନ ମୂଳ ବେତନ ଲେବଲ 9 ଗ୍ରେଡ୍ ପେ 4200 ଅନୁଯାୟୀ ପ୍ରଦାନ କରିବା, ନୂତନ ପେନ୍ସନ ପ୍ରଥା ଉଚ୍ଛେଦ କରି ପୁରୁଣା ପେନ୍ସନ ବ୍ୟବସ୍ଥା ପୁନଃପ୍ରଚଳନ କରିବାରୁ ସଂଘ ପକ୍ଷରୁ ଦାବି କରାଯାଇଛି। ଦାବି ପୂରଣ ନହେଲେ ଆସନ୍ତା ଅଗଷ୍ଟ 16 ତାରିଖରୁ ଓଡ଼ିଶାର ସମସ୍ତ ବର୍ଗ ପ୍ରାଥମିକ ଶିକ୍ଷାର ଶିକ୍ଷକ ଶିକ୍ଷୟିତ୍ରୀମାନେ ସମୂହ ଛୁଟିରେ ରହି କାର୍ଯ୍ୟବନ୍ଦ ଆନ୍ଦୋଳନରେ ସାମିଲ ହେବାକୁ ବାଧ୍ୟ ହେବେ ବୋଲି ସଂଘ ଚେତାବନୀ ଦେଇଛି। ଅନ୍ୟପକ୍ଷରେ ଦାବିପତ୍ର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ ସଚିବଙ୍କ ସହ ମୁଖ୍ୟ ଶାସନ ସଚିବଙ୍କୁ ପ୍ରଦାନ କରାଯାଇଥିବା ସଂଘ ପକ୍ଷରୁ କୁହାଯାଇଛି।
ମୁଁ ସୁଲଗ୍ନା ସାର, ଭଞ୍ଜନଗର ବ୍ଲକର ଜଣେ ପ୍ରାଥମିକ ଶିକ୍ଷକ। ଆମର ମୂଳତଃ ତିନିଟା ଦାବି ରହିଛି, ଯେଉଁଟା ଆମେ ଆମର ବିଇଓ ଭଞ୍ଜନଗରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବାକୁ ଚାହୁଁଛୁ। ଆମର ଦାବି ଗୁଡ଼ାକ ମଧ୍ୟରୁ ପ୍ରଥମ ଦାବି ହେଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନ୍ୟାନ୍ୟ ବିଭାଗରେ ସବୁ ଠିକା ନିଯୁକ୍ତି ପ୍ରଥାଟାକୁ ଉଚ୍ଛେଦ କରିଦେଇଛନ୍ତି, କିନ୍ତୁ ଗଣଶିକ୍ଷା ବିଭାଗକୁ ସେଇ ନିୟମ ଲାଗୁ କରିନାହାନ୍ତି। ତା ଫଳରେ ଦୀର୍ଘ ଦିନରୁ ଆମେମାନେ ଯେଉଁମାନେ ସବୁ ଠିକାରେ କାମ କରି ଆସୁଥିଲୁ, ଆଉ ସେଇ ଯେଉଁ ନିୟମଟା ଦ୍ୱାରା ଉପକୃତ ହେଇପାରୁନୁ। ତେଣୁ ଆମର ସମସ୍ତ ପ୍ରାଥମିକ ବର୍ଗର ଶିକ୍ଷକମାନଙ୍କୁ ନିୟମିତ କରାଯାଉ, ଯେଉଁମାନେ ବର୍ତ୍ତମାନ ଠିକାରେ ଅଛନ୍ତି, ଆଉ ଏକ୍ସ କ୍ୟାଡରକୁ ଏଲିମେଣ୍ଟାରୀ କ୍ୟାଡର ଅନ୍ତର୍ଭୁକ୍ତ କରାଯାଉ, ଆଉ କ୍ରୀଡ଼ା ଶିକ୍ଷକ, କଳା
ରେଡ଼ି।
କ'ଣ ସବୁ ଦାବି ରହିଛି? ଆଜି ସାରା ରାଜ୍ୟରେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ ବିଇଓ ଅଫିସରେ ଆମର ଦାବି ପତ୍ର ଉପସ୍ଥାପନ କରାଯାଇଛି। ବିଇଓଙ୍କ ମାଧ୍ୟମରେ ଏହା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ, ମୁଖ୍ୟ ଶାସନ ସଚିବଙ୍କୁ, 5ଟି ସଚିବଙ୍କୁ ସବୁ ଆମ ଦାବିପତ୍ର ଦିଆଯିବ। ଆମର ତିନୋଟି ଦାବି ରହିଛି। ଆମେ ବହୁତ ଦିନ ହେଲା ଓଡ଼ିଶାରେ ଆନ୍ଦୋଳନ କରି ଆସୁଛୁ, କିନ୍ତୁ ସରକାର ଆମର ଦାବିକୁ ମାନି ନାହାନ୍ତି, ଆମକୁ ପ୍ରତାରଣା କରୁଛନ୍ତି। ତାର ପ୍ରତିରୂପ ସ୍ୱରୂପ ଆଜି ଆମେ ବିଇଓଙ୍କ ମାଧ୍ୟମରେ ଆମର ଉଚ୍ଚ ଶିକ୍ଷା ଅଧିକାରୀମାନଙ୍କୁ, ପଦବୀମାନଙ୍କୁ ଆମେ ଦାବିପତ୍ର ଦେବୁ।
ରାଜେଶ କୁମାର ପ୍ରଧାନ, ଭଞ୍ଜନଗର ବ୍ଲକର ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନର ଜଣେ କର୍ମକର୍ତ୍ତା।
ଆଜି କ'ଣ ସବୁ ଦାବି ଅଛି?
ଆଜିର ଦାବି ରହିଛି, ଆମେ ଆଜି ଆମର ରାଜ୍ୟ ସଂଘର ଡାକରା ପ୍ରକାରେ ଆମେ ଭଞ୍ଜନଗର ବ୍ଲକ ତରଫରୁ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ତରଫ ଦ୍ୱାରା ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମର ଦାବି ଜଣାଇବୁ, ଯାହାକି ଦୀର୍ଘ ଦିନ ହେଲା ଆମର ଶିକ୍ଷକମାନେ ବିଭିନ୍ନ ପ୍ରକାର ଦାବି ରହିଛି, ଯେପରିକି ଆମର ଯେଉଁ ଚୁକ୍ତିଭିତ୍ତିକ ଶିକ୍ଷକ ରହିଥିଲେ ବା ଶିକ୍ଷାକର୍ମୀ, ଶିକ୍ଷା ସହାୟକ, ଏମ୍ଏଲ୍ଇ ଟିଚର ଅଛନ୍ତି, ଗଣଶିକ୍ଷକ ଅଛନ୍ତି, ବିଭିନ୍ନ ବର୍ଗର ଶିକ୍ଷକ ଅଛନ୍ତି, ସମସ୍ତଙ୍କୁ ଚୁକ୍ତିଭିତ୍ତିକ ଉଚ୍ଛେଦ କରାଗଲା, କିନ୍ତୁ ଆମର ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ତାକୁ ଉଚ୍ଛେଦ କରାଯାଇନି। ତାକୁ ଉଚ୍ଛେଦ କରି ସମସ୍ତଙ୍କୁ ନ୍ୟାସନାଲ ଇନକ୍ରିମେଣ୍ଟ ସହିତ ନିୟମିତ କରାଯାଉ। ଦ୍ୱିତୀୟ ଦାବି ରହିଲା ଆମକୁ ଅବିକଳ କେନ୍ଦ୍ରୀୟ ହାରରେ ଦରମା, ଯାହାକି ଆମର ଅଛି, ବିଭିନ୍ନ ରାଜ୍ୟମାନଙ୍କରେ ଦିଆହେଉଛି। ଆମର ଲେଭେଲ 9ରେ 4200 ଗ୍ରେଡ୍ ପେର ଯେଉଁ ଦରମା ଅଛି, ତାହା ସମସ୍ତ ବର୍ଗର ଶିକ୍ଷକଙ୍କୁ ଦିଆଯାଉ। ଏବଂ ତୃତୀୟତଃ ଆମର ଯେଉଁ ନୂତନ ପେନ୍ସନ୍ ବ୍ୟବସ୍ଥା ଉଠାଇ ସମସ୍ତଙ୍କ ପାଇଁ ପୁରାତନ ପେନ୍ସନ୍ ବ୍ୟବସ୍ଥା କରାଯାଉ। ଏହି ତିନିଟି ଦାବି ନେଇ ଆଜି ଆମର ବ୍ଲକର ସମସ୍ତ ବର୍ଗର ଶିକ୍ଷକମାନଙ୍କୁ ନେଇ ଆଜି ଆମର ଏଠାରେ ଆମେ ସମସ୍ତ ବର୍ଗର ଶିକ୍ଷକ ଯେତେ ଅଛନ୍ତି, ସମସ୍ତଙ୍କୁ ନେଇକି ଆମେ ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ ଦ୍ୱାରା ଦାବିପତ୍ର ପ୍ରଦାନ କରିବୁ ଏବଂ ଆଗାମୀ ଦିନରେ ମଧ୍ୟ ଆମର କାର୍ଯ୍ୟକ୍ରମ ରହିଛି।